ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ଦିନରେ ଲାଗିଛି ଦୁଇ ଦୁଇଟି ଝଟକା। ଗୋଟିଏ ପଟେ ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ ତାଙ୍କ ହାତ ଛାଡ଼ିଥିଲା ବେଳେ ସେପଟେ ଟ୍ରମ୍ପ ପ୍ରଶାସନର ତାରିଫ ବୃଦ୍ଧିକୁ ଲାଗିଛି ଅଦାଲତି ଝଟକା। ତୁଟିଲା ଟ୍ରମ୍ପ ମସ୍କ ଯୋଡ଼ି। ଆମେରିକା ସରକାରରେ ମସ୍କ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ନାମକ ବିଭାଗର ଅଧ୍ୟକ୍ଷ ଭାବରେ ବିଶେଷ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ସରକାରୀ ଖର୍ଚ୍ଚକୁ ହ୍ରାସ କରାଇବାକୁ ତିଆରି ସ୍ୱତନ୍ତ୍ର ଟିମ୍ ଡିଓଜିୟୁରୁ ମସ୍କ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ମସ୍କ କହିଛନ୍ତି ଯେ ତାଙ୍କର ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକାଳ ସମାପ୍ତ କରିଛନ୍ତି ଓ ଏହି ସୁଯୋଗ ଦେଇଥିବାରୁ ସେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ନିଷ୍ପତ୍ତି ମସ୍କ ଏତିକି ବେଳେ ନେଇଛନ୍ତି, ଯେତେବେଳେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ନେଇ ମସ୍କ ଖପା ଥିଲେ। ଟ୍ରମ୍ପ ପ୍ରଶାସନ ଏହି ବିଲ୍ ପାରିତ କରିବା ପରେ ମସ୍କ ଏହି ବିଲ୍କୁ ନେଇ କହିଥିଲେ ଯେ ଏହି ବିଲ୍ ଅଧିକ ବଡ଼ ନଚେତ ଅଧିକ ଭଲ ହୋଇପାରନ୍ତା, କିନ୍ତୁ ଏକା ସାଙ୍ଗରେ ଏ ଦୁଇଟା ହୋଇପାରିବନି। ସରଳ ଭାଷାରେ କହିବାକୁ ଗଲେ ଏହି ବିଲ୍ ବଜେଟରେ କ୍ଷତି କରିବ। ହ୍ୱାଇଟ୍ ହାଉସ୍ ବି ସ୍ପଷ୍ଟ କରିଦେଇଛି, ମସ୍କ ଆମେରିକା ସରକାରଙ୍କ ଏହି ପଦରୁ ଇସ୍ତଫା ଦେଇଛନ୍ତି। ମସ୍କ 130 ଦିନ ଯାଏଁ ଆମେରିକା ସରକାରରେ ବିଶେଷ କର୍ମଚାରୀ ଭାବେ କାମ କରିଛନ୍ତି। ଏମିତିରେ ଏଲନ୍ ମସ୍କଙ୍କ ଟେସ୍ଲାର ବିକ୍ରି ଲଗାତାର ହ୍ରାସ ପାଇବାରେ ଲାଗିଛି। ଟେସ୍ଲାର ସେୟାରରେ ବି ଏହାର ପ୍ରଭାବ ପଡ଼ୁଥିବାରୁ ନିବେଶକଙ୍କୁ ଝଟକା ଲାଗିଛି। ଏହାକୁ ଦେଖି ନିବେଶକମାନେ ମସ୍କ ଇସ୍ତଫା ବି ଦାବି କରିଥିଲେ। ମସ୍କ ଟେସ୍ଲା କମ୍ପାନୀକୁ ବି ଆମେରିକାରେ ଜୋରଦାର ବହିଷ୍କାର ଜାରି ରହିଛି। ଏହାର ପ୍ରଭାବ କାର୍ ବିକ୍ରିରୁ ନେଇ ସେୟାର ବଜାରରେ ଦେଖିବାକୁ ମିଳିଛି। ମସ୍କ ଏହାକୁ ନେଇ ଆଗରୁ ବି କହିଥିଲେ ଯେ ଏହାକୁ ନେଇ ସେ ବହୁ ଅସୁବିଧାରେ ମ୍ୟାନେଜ୍ କରିପାରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପ୍ରଶାସନକୁ ଅନ୍ତରାଷ୍ଟ୍ରୀୟ ବ୍ୟାପାର ଅଦାଲତରୁ ବି ବଡ଼ ଝଟକା ଲାଗିଛି। ଟ୍ରମ୍ପଙ୍କ ରେସିପ୍ରୋକାଲ ତାରିଫକୁ ଅବୈଧ ବୋଲି ରାୟ ଦେଇଛନ୍ତି ଅଦାଲତ। କୋର୍ଟଙ୍କ ଏହି ଫଇସଲା ଟ୍ରମ୍ପଙ୍କ ଆର୍ଥିକ ନୀତିକୁ ବଡ଼ ଝଟକା ଲାଗିଛି। ମୈନହଟନର ଅନ୍ତରାଷ୍ଟ୍ରୀୟ ବ୍ୟାପାର ଅଦାଲତର ତିନିଜଣିଆ ଖଣ୍ଡପୀଠ ବୁଧବାର ଏହି ରାୟ ଶୁଣାଇଛନ୍ତି। ରାୟରେ କୋର୍ଟ କହିଛନ୍ତି ଯେ ଟ୍ରମ୍ପ ଆପାତକାଳୀନ ଆଇନର ଭୁଲ ପ୍ରୟୋଗ କରି ତାରିଫ ଲାଗୁ କରିଛନ୍ତି। ଏହି ଫଇସଲା ଡେମୋକ୍ରାଟିକ୍ ନେତୃତ୍ୱାଧୀନ ରାଜ୍ୟ ଓ ଛୋଟ ବ୍ୟବସାୟୀଙ୍କ ସପକ୍ଷରେ ଆସିଛି, ଯେଉଁଠି ତାରିଫ ତ୍ରୁଟିପୂର୍ଣ୍ଣ ଭାବେ ଲାଗୁ ହୋଇଥିଲା। ଏହି ଫଇସଲା ପରେ ଆମେରିକା ଫ୍ୟୁଚର୍ସ ମାର୍କେଟରେ ବଡ଼ ଧରଣର ଗତି ଦେଖିବାକୁ ମିଳିଛି। ଡାଓ ଫ୍ୟୁଚର୍ସ ପ୍ରାୟ 450 ଅଙ୍କ ବଢ଼ିଛି। କୋର୍ଟ ନିଷ୍ପତ୍ତି ପରେ ଆମେରିକା ଡଲାରରେ ଦ୍ରୁତ ଗତି ଦେଖିବାକୁ ମିଳିଛି। ଡଲାର ଇଣ୍ଡେକ୍ସ 100 ଅଙ୍କ ପାର କରିସାରିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମରେ ବି ହ୍ରାସ ଦେଖାଦେଇଛି। ତେବେ ରାୟକୁ ଚ୍ୟାଲେଞ୍ଜ କରି ଟ୍ରମ୍ପ ପ୍ରଶାସନ ଫେଡେରାଲ କୋର୍ଟରେ ଅପିଲ କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଏହି ଫଇସଲାକୁ ଫେଡେରାଲ କୋର୍ଟରେ ଅପିଲ କରିଥିବା କହିଛନ୍ତି। ତାରିଫ ଆର୍ଥିକ ଆପାତକାଳୀନରୁ ମୁକାବିଲା କରିବାକୁ ଫଇସଲା ହୋଇଛି। ହ୍ୱାଇଟ୍ ହାଉସ୍ କହିଛି, ଏଭଳି ନିଷ୍ପତ୍ତି ଅନିର୍ବାଚିତ ବିଚାରପତିଙ୍କୁ କରିବା ଜରୁରୀ ନୁହେଁ। ବିଦେଶୀ ରାଷ୍ଟ୍ରକୁ ଆମେରିକା ସହ ଅସମାନ ବ୍ୟବହାର ଦେଶର ବେପାର କ୍ଷତିର କାରଣ ସାଜିଛି, ଯାହା ଆମେରିକା ସମୁଦାୟ, ଶ୍ରମିକ ଓ ରକ୍ଷା ଉଦ୍ୟୋଗକୁ କ୍ଷତି ପହଞ୍ଚାଉଛି। କୋର୍ଟଙ୍କ ଏହି ରାୟ ଟ୍ରମ୍ପ ପ୍ରଶାସନକୁ ବଡ଼ ଝଟକା ଦେଇଛି। ଅନେକ କାର୍ଯ୍ୟକାରୀ ଆଦେଶକୁ ନେଇ ମାମଲାର ସମ୍ମୁଖୀନ ହେଉଛି ଟ୍ରମ୍ପ ପ୍ରଶାସନ। ଏଥିରେ ଫେଡେରାଲ କର୍ମଚାରୀଙ୍କୁ ବଡ଼ ଧରଣର ଛଟେଇ, ଜନ୍ମସିଦ୍ଧ ନାଗରିକତା ଉପରେ ପ୍ରତିବନ୍ଧକ, କଂଗ୍ରେସ ପକ୍ଷରୁ ସ୍ୱୀକୃତ ବ୍ୟୟରେ ରିହାତି ଭଳି ପ୍ରସଙ୍ଗ ସାମିଲ ରହିଛି। ଏପ୍ରିଲ 2ରେ ଟ୍ରମ୍ପଙ୍କ ବ୍ୟାପକ କାର୍ଯ୍ୟକାରୀ ଆଦେଶ ପରେ ବୈଶ୍ୱିକ ବଜାରରେ ଭାରି ପ୍ରଭାବ ପଡ଼ିଛି। ଅଦାଲତ ନିଷ୍ପତ୍ତି ବିରୁଦ୍ଧରେ ଫେଡେରାଲ ଅପିଲ କୋର୍ଟ ଓ ସୁପ୍ରିମକୋର୍ଟ ଯାଇପାରନ୍ତି ଟ୍ରମ୍ପ। ରିପବ୍ଲିକାନ ସାଂସଦମାନେ ଏକ ଆଇନ ପ୍ରସ୍ତାବିତ କରିଥିଲେ, ଯେଉଁଥିରେ ରାଷ୍ଟ୍ରପତିଙ୍କୁ ବ୍ୟାପକ ତାରିଫ ଲଗାଇବାକୁ ଅଧିକାର ଦେଉଛି। ସେପଟେ ମସ୍କଙ୍କ ସହ ଯୋଡ଼ି ତୁଟିବା ପରେ ଏହାର ପ୍ରଭାବକୁ ନେଇ ବି ଆକଳନ ଆରମ୍ଭ ହୋଇଗଲାଣି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।